ମିଶନ ଶକ୍ତିର ମହିଳାମାନେ ବସିଥିଲେ ଧାରଣାରେ, ତାଙ୍କର ବର୍ତ୍ତମାନ ତାଙ୍କର ଯେଉଁ 9 ମାସ ଦରମା ବକେୟା ରାଶି ମିଳିଯିବ। ଆଉ ସେମାନେ ଧାରଣାରୁ ଯେତେବେଳେ ଅବତରଣ କଲେ, ସେତେବେଳକୁ ମଧ୍ୟ କହିଲେ ପ୍ରଭାତୀ ମ୍ୟାଡ଼ାମ୍ ତାଙ୍କ କଥା ଶୁଣିଛନ୍ତି ଆଉ ସବୁ ତାଙ୍କୁ ତାଙ୍କ ବକେୟା ରାଶି ମିଳିବ।
ଆମେ ବି ମିଡ଼ିଆରୁ ସେହା ଶୁଣିଲୁ। ଭଗବାନ କରନ୍ତୁ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ମିଶନ ଶକ୍ତିର ମାଆମାନେ ଯେଉଁ ଦାବି କରୁଛନ୍ତି ସେ ନ୍ୟାଯ୍ୟ ଦାବି। ସେମାନେ ଯେଉଁ ଦରମା ପାଇନାହାନ୍ତି ସେ ଦରମା ଦେବାର ଦାୟିତ୍ୱ ବର୍ତ୍ତମାନ ସରକାରଙ୍କର। ସେମାନେ କେନ୍ଦ୍ର ସରକାରଙ୍କଠୁ ଆଣିବେ କେତେ, ରାଜ୍ୟ ସରକାର କେତେ ଦେବେ ବା ସବୁ ସମ୍ପୂର୍ଣ୍ଣ ଯାକ ପ୍ରାପ୍ୟ ସେମାନେ କେମିତି ଦେବେ, ସେ କଥା ସେମାନେ ନିଷ୍ପତ୍ତି କରନ୍ତୁ। ଆମେ ତ ସେ ହିଁ ଦାବି କରୁଥିଲୁ। ଆମେ ମିଶନ ଶକ୍ତି ମାଆମାନଙ୍କ ସହିତ ସ୍ୱର ମିଳେଇଥିଲୁ ଏବଂ ବିଧାନସଭା ଭିତରେ ଏବଂ ବାହାରେ ଏକଥା ବାରମ୍ବାର କହିଛୁ। ଯଦି ତାଙ୍କର ସଦ୍ବୁଦ୍ଧି ଉଦୟ ହେବ, ଚେତନା ଉଦୟ ହେବ, ତାହେଲେ ସେମାନେ ତାଙ୍କର କଥା ଶୁଣିବେ, ନ ଶୁଣିଲେ ପୁଣି ଭୋଗିବେ।
ମାନେ ରାଜରାସ୍ତାକୁ ଆସିବା ପଛରେ ବିଜେଡି ହାତ କୁହାଯାଉଛି।
ଏକଥା ଯେଉଁମାନେ କହୁଛନ୍ତି ସେମାନେ ତାହେଲେ ପରୋକ୍ଷରେ ସ୍ୱୀକାର କରୁଛନ୍ତି ସବୁ ମହିଳାମାନେ ଆମ ସାଙ୍ଗରେ ଅଛନ୍ତି। ଯଦି ଏକଥା ସାଙ୍ଗରେ ମନରେ ଆସିଲାଣି ଯେ ଆମେ ବିଜେଡ଼ି 60,000 ମହିଳାଙ୍କୁ ନେଇ ଆସିପାରୁଛି, ସେମାନେ ତ ତାହେଲେ ତାଙ୍କ ସାଙ୍ଗରେ କେହି ନାହାନ୍ତି ବର୍ତ୍ତମାନ, ସେମାନେ ସ୍ୱୀକାର କରୁଛନ୍ତି ତ। ତାଙ୍କୁ ସେ କଥା ପଚାରନ୍ତୁ। ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦେଇକି ସେମାନେ ନିଜେ ନିଜର କ୍ଷତି କରୁଛନ୍ତି। ମହିଳାମାନେ ସବୁବେଳେ କୁ ଆମ ସରକାର ପ୍ରାଥମିକତା ଦେଇ ଆସିଛି। ମହିଳାମାନେ ସବୁବେଳେ ଆମ ସରକାର ଦ୍ୱାରା ଉପକୃତ ହେଇଛନ୍ତି। ଆଜି ବି ଆମେ ଚାହୁଁଛୁ ଆମ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ତାକୁ ସେମାନେ କାର୍ଯ୍ୟକାରୀ କରନ୍ତୁ।